ଦେଖିଲେନି ଭାଇ, ଅଶ୍ୱର ମସ୍ତକରେ ପତ୍ର। ମୁଁ ପଢୁଛି, ତୁମେ ଏହାକୁ ଶୁଣ। ଶ୍ରୀ ଶ୍ରୀ ବୀରବର କ୍ଷୀରସାଗର ଚନ୍ଦ୍ରମା ବିଶ୍ୱ ଚିନ୍ତାମଣି ରାମଙ୍କର ଯଜ୍ଞ ଅଶ୍ୱ, କେହି ଯଦି ବୀର ଅଛ ଦେଖାଅ ସମ୍ମୁଖ। ଭାଇ, ଯଥାଶୀଘ୍ର ଅଶ୍ୱ ବାନ୍ଧି ରଖ, ଦେଖିବା କିଏ ଆସି ନଉଛି ଅଶ୍ୱ।
ରେ ଅନାର୍ଯ୍ୟ ଶିଶୁ, ତୁମେ କାହିଁ ପାଇଁ ଆମ ଯଜ୍ଞ ଅଶ୍ୱ ବନ୍ଧନ କରି ରଖିଛ? ଚଞ୍ଚଳ ଫିଟାଇ ଦିଅ। ଏହି ତୁମର ଆଉ ରକ୍ଷା ନାହିଁ। ରେ ଛୁଆ ଚଞ୍ଚଳ କଥା କୁହ ବଡ଼ ଜାଣି ନ ହୋ ଶତ୍ରୁ।
ରେ ଅନାର୍ଯ୍ୟ ଶିଶୁ, କାହିଁ ପାଇଁ ମୋର ଭାଇଙ୍କୁ ହତ୍ୟା କଲ? ଏଇ ଘରେ ତୁମର ଆଉ ରକ୍ଷା ନାହିଁ। ସାକ୍ଷୀ ତ ଯିବ ପାଳେ ନାହିଁ ମୋର ଦୋଷ। ଅଜାସର ସହିତ ଏଇ ଦିନ ସମାନ ସଗନ ଏଡ଼ିକି ସାହସ ବାନ୍ଧି ଛୋଡ଼େ ଯଜ୍ଞ, ବାନ୍ଧି ଛୋଡ଼େ ଯଜ୍ଞ। ଭାଇ ଶତ୍ରୁଘ୍ନ ପରି ଛଇନା ତପ୍ତ ହୃଦୟ ହୁଏ କମ୍ପନ, ତପ୍ତ ହୃଦୟ ହୁଏ। ଯଥାଶୀଘ୍ର ପିତା ମାତାଙ୍କୁ ତୁମର ଏକ୍ଷଣି ପଶିବି ଯମପୁର, ଏକ୍ଷଣି ପଶିବି।
ଘୋଡ଼ା ଘୋଡ଼ି ତୁଲ୍ୟ କରୁ ରଡ଼ିଲେ ନିଶ୍ଚୟ ପଡ଼ିବୁ ତଳେ ମୁହଁ ମାରିବେ। ଭାଇ ଦୋଷ ଦେଖି ଆସିଛୁ ଧାଇ, ଆଜିକି ଫେରି ଯିବୁ। ଦାନେ ଦାନେ ହେବୁ ତୁଇ ଠିଆରେ ଭାଇ ଡାକିଲାଣି।
ଯୁଦ୍ଧ ପାଇଁ ହୋର ପ୍ରସ୍ତୁତ।
ବୀର ଏତେ କହିଣ, ବେଗେ ବାହାର ହେଲେ, ବେଗେ ବାହାର ହେଲେ, ଯୁଦ୍ଧଭୂମି ମଧ୍ୟେ ଯାଇଣ।
ଆରେ କଣ ହୋଇ ନ ବାଟ।